ରାମ ନବମୀରେ କମ୍ପୁଛି ଭଦ୍ରକ। ପ୍ରତି ବର୍ଷ ଭଳି ଏଥରକ ରାମ ନବମୀରେ ଦୁଲୁକୁଛି ସାରା ଭଦ୍ରକ ସହର। ଚାରିଆଡ଼େ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରତ୍ୟେକଟି ଗଳି କନ୍ଦିରେ ଶୁଭୁଛି ଜୟ ଶ୍ରୀରାମ, ଜୟ ବଜରଙ୍ଗ ବାଲିଙ୍କର ନାରା। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଗାଁଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଏହି ରାମ ନବମୀକୁ ଧୁମଧାମରେ ପାଳନ କରୁଛନ୍ତି। କେବଳ ଭଦ୍ରକ ନୁହଁ, ଏଥରକ ବାଲେଶ୍ୱର ଏବଂ ଯାଜପୁର ମଧ୍ୟ ସାମିଲ ହୋଇଛି ଏହି ବିରାଟ ଶୋଭାଯାତ୍ରାରେ। ପତାକା ସହିତ ଜୟ ଶ୍ରୀରାମଙ୍କ ସ୍ଲୋଗାନରେ ଦୁଲୁକୁଛି ସାରା ଭଦ୍ରକ ସହର। ଭଦ୍ରକରେ ବହୁ ଧୁମଧାମରେ ପାଳିତ ହୋଇଛି ଏହି ରାମନବମୀ। ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ଏବଂ 3ଟାରୁ ଅଧିକ ଜିଲ୍ଲା ଏହି ଧୁମଧାମ ଶୋଭାଯାତ୍ରାରେ ସମ୍ମିଳିତ ହୋଇଛନ୍ତି। ସହରର ପ୍ରତ୍ୟେକଟି ଗଳିକନ୍ଦିରେ ଜଗି ରହିଛନ୍ତି 35 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଏଥରକ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଚାରିଆଡ଼େ ଭାଇଚାରାର ସମ୍ପର୍କ। ସମସ୍ତେ ଏହି ରାମନବମୀକୁ ବେଶ ଧୁମଧାମରେ ପାଳନ କରୁଛନ୍ତି।